ନମସ୍କାର, ମୁଁ ଜଗନ୍ନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଭିନ୍ନ ଏକ କାହାଣୀ ମାଧ୍ୟମରେ। ବାସ୍ତବରେ ଏକ ନାରୀକୁ ନାରୀ ନାମରେ ସୀମିତ ରଖିବା ଆମର ନିର୍ବୋଧତା, ଯାହାର ଆବଶ୍ୟକତା ଖାଲି ଆମ ପାଇଁ ନୁହେଁ, ଏ ଚରାଚର ସୃଷ୍ଟି ପାଇଁ ନିତାନ୍ତ ଆବଶ୍ୟକ। ତେବେ ଚାଲନ୍ତୁ ଶୁଣିବା ସେ କାହାଣୀଟିକୁ, ଯେଉଁଥିରେ ଭରି ରହିଛି ଏକ ନାରୀର ନିଜ ସ୍ୱାମୀ ପ୍ରତି ଥିବା କର୍ତ୍ତବ୍ୟ, ନିଜ ସନ୍ତାନ ପ୍ରତି ଥିବା ମାତୃତ୍ୱର ମମତା ଏବଂ ନିଜ ପରିବାର ପ୍ରତି ଥିବା ତ୍ୟାଗ। ତେବେ ଚାଲନ୍ତୁ ସେ କାହାଣୀଟିକୁ ଶୁଣିବା। ସମୟ ପ୍ରାୟ ରାତି 11ଟା ପରେ ହୋଇଗଲାଣି। ସବୁଦିନ ଭଳି ମା ଖାଇବା ଥାଳିକୁ ଘୋଡ଼ାଇ ତାରି ପାଖରେ ବସି ଏକୁଟିଆ ବାହୁନି ବାହୁନି କାନ୍ଦୁଥାଏ, ଆଉ ନିଜର ଅଦେଖା ଲୁହକୁ ନିଜେ ନିଜ ପଣତ କାନିରେ ପୋଛୁଥାଏ। କିଛି ଲୁହ ଓଠ ପିଇ ଯାଉଥାଏ ତ ଆଉ କିଛି ଲୁହ ନିଜ ପଣତ କାନିରେ ମା ପୋଛି ଦେଉଥାଏ। ପିଲାଟିକୁ ଖୁଆଇ ଦେଇ ମା କହେ, ପୁଅରେ ତୁ ଶୋଇପଡ଼। ପିଲାଟିର ବୟସ ସେତେବେଳେ 5-6 ବର୍ଷର ହୋଇଥାଏ। ଦୁନିଆ କ'ଣ ଜାଣିନଥାଏ। ପ୍ରତ୍ୟେକ ଦିନ ମା ପିଲାଟିକୁ ରାତିରେ ଖୁଆଇ ଦେଇ କୁହେ, ବାବୁରେ ତୁ ଶୋଇପଡ଼, ତୋ ବାପା ଆସିଲେ ମୁଁ ଶୋଇବି। ପିଲାଟି ଶୋଇପଡ଼େ। କିନ୍ତୁ ସେଦିନ କାହିଁକି କେଜାଣି ପିଲାଟିର ମାର ଲୁହ ତାକୁ ଶୁଆଇ ଦେଲାନି। ହଠାତ୍ ବିଛଣାରୁ ଉଠି ପଡ଼ିଲା ଆଉ ଦେଖିଲା ତା ମା କାହାର ଗୋଟେ ଫଟୋକୁ ଧରି ବାହୁନି ବାହୁନି କାନ୍ଦୁଛି। ପିଲାଟି ପାଖକୁ ଗଲା ଏବଂ ପଚାରିଲା, ମା ତୁ କାନ୍ଦୁଛୁ, ହେଲେ କାହିଁକି? ବାପା ତ ଆସିଲେ ଖାଇଦେବେ, ହେଲେ ଏ ଫଟୋଟା କାହାର? ତୁ ତାକୁ ଧରି କାନ୍ଦୁଛୁ କାହିଁକି ମା? ମା ନିଜର ଲୁହକୁ ସମ୍ଭାଳି ନେଇ କହିଲା, ବାବୁରେ ବହୁତ ରାତି ହେଲାଣି, ତୁ ଶୋଇପଡ଼। ସେ କିଛି ନୁହେଁ, ସେ ଫଟୋ ବି କିଛି ନୁହେଁ। ତାପରେ ପିଲାଟି ଏମିତି ଆଖି ବୁଜି ଶୋଇଗଲା, କିନ୍ତୁ ତାକୁ ନିଦ ନଥାଏ। ଠିକ୍ ସେତିକି ବେଳେ କବାଟ ଠକ୍ ଠକ୍ ଶବ୍ଦ ହେଲା। ମା ଯାଇ କବାଟ ଖୋଲିଲା ବେଳକୁ ବାପା ନିଜକୁ ସମ୍ଭାଳି ପାରୁନଥାନ୍ତି। ତଥାପି ଅମାନିଆ ପାଦଗୁଡ଼ିକୁ ଥାପି ଥାପି ଆସୁଥାନ୍ତି ଆଉ ହାତରେ ଧରିଥାନ୍ତି ଏକ ମଦ ବୋତଲ। ମା ଯାଇ ତାଙ୍କ ହାତରୁ ବୋତଲ ଛଡ଼ାଇବାକୁ ଚେଷ୍ଟା କରିବା ସମୟରେ ବାପା ମାଙ୍କ ମସ୍ତକକୁ ଏକ ଶକ୍ତ ପ୍ରହାର ଦେଲେ। ଧାର ଧାର ହୋଇ ଲୁହ ବୋହି ଯାଉଥାଏ। ମା ତଳେ ପଡ଼ି ଯାଇଥାନ୍ତି। ତଥାପି ମା ନିଜକୁ ସମ୍ଭାଳି ଉଠି ସେ ଯନ୍ତ୍ରଣାକୁ ଖାତିର ନ କରି ବାପାଙ୍କୁ ନେଇ ଖଟ ଉପରେ ବସାଇଲେ। ତାପରେ ବାପାଙ୍କର ହୋସ୍ ନଥିଲା। ମା ଯେତେ ଡାକିଲେ ବି ବାପା ଆଉ ଉଠିଲେନି। ଏସବୁ ଦୃଶ୍ୟ ପିଲାଟି ଚୁପଚାପ ଦେଖୁଥାଏ, କିନ୍ତୁ ପ୍ରତିକ୍ରିୟା କରିବାକୁ ସାହସ ନଥିଲା, କାରଣ ପିଲାଟି ବହୁତ ଛୋଟ ଥିଲା। ତାପରେ ମା ବାପାଙ୍କ ପାଦରୁ ଜୋତା ଖୋଲି ଖାଇବା ପାଇଁ ବହୁତ ପ୍ରୟାସ କଲା ଏବଂ ବାପାକୁ ଡାକିଲେ, କିନ୍ତୁ ବାପା ଆଉ ଶୁଣିଲେନି। ମା ଖାଇବା ଥାଳିକୁ ନେଇ ରଖିଦେଲା। ନିଜେ ମଧ୍ୟ ନ ଖାଇ ବାପାଙ୍କ ପାଦ ପାଖରେ ଯାଇ ବସି କାନ୍ଦୁଥାଏ। ରାତି ପ୍ରାୟ 12:30। ମୁଁ ନ ଜାଣିଲା ପରି ଡରି ଡରି କହିଲି, ମା ମୋତେ ଏକ ଲାଗିଲାଣି। ମା ନିଜର ମୁଣ୍ଡକୁ ସେ ରକ୍ତ ଭିଜା ଲୁଗାରେ ଘୋଡ଼ାଇ ଦେଲା ଏବଂ ପୁଅ ପାଖକୁ ଆସିଲା। କହିଲା, ବାବୁରେ ଚାଲ ବାହାରକୁ ଯିବା।
ନିଜ ପୁଅ ସହ ବାହାରକୁ ଗଲେ। ପିଲାଟି ଫେରିଲା ବେଳକୁ ଏକ ଫଟୋ ଦେଖିଲା ଏବଂ ମାଆକୁ ପଚାରିଲା, ମା, ଏ ତ ସେଇ ଫଟୋ ଯୋଉଟା ତୁ ଧରି କାନ୍ଦୁଥିଲୁ। ମା ଆଉ ନିଜର ଲୁହକୁ ସମ୍ଭାଳି ପାରିଲେନି, ନିଜର କୋହକୁ ସମ୍ଭାଳି ପାରିଲେନି, ପିଲାଟିକୁ କୋଳେଇ ନେଲେ ଏବଂ ତାପରେ ଯାହା କହିଲେ ଆମେ ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।